ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମାଣିକେଶ୍ୱରୀ। ବଡ଼ମାନକେ ମୋର ଜୁହାର, ସାନମାନକେ ଖୁବ୍ ସାରା ପ୍ୟାର। ମୁଇଁ ଯାଜ୍ଞସେନୀ ଆପଣମାନକେ ୱେଲକମ୍ କରୁଛେ ମୋର ଚ୍ୟାନେଲରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣ ସମସ୍ତେ ଭଲ ଥିବେ, ଆପଣଙ୍କର ପରିବାର ସମସ୍ତେ ଭଲ ଥିବେ। ଆଜି ହଉଛେ ରଜ ସଂକ୍ରାନ୍ତି, ତ ଆପଣମାନକେ ରଜ ସଂକ୍ରାନ୍ତିର ଖୁବ୍ ଖୁବ୍ ଶୁଭେଚ୍ଛା ଆର୍ ଶୁଭକାମନା। ଆମର ପଶ୍ଚିମ ଓଡ଼ିଶା ତି ତ ରଜ ସଂକ୍ରାନ୍ତି ନି ମାନନ୍, ହେଲେ ଯିଏ ବି ରଜ ସଂକ୍ରାନ୍ତି ପାଲୁଛନ୍ ତ ତାଙ୍କେ ମାନକେ ଖୁବ୍ ଅଭିନନ୍ଦନ। ତ ଚାଲ ଭିଡିଓ ଷ୍ଟାର୍ଟ କରମୁ। ଆର୍ ଆଜିର ଭିଡିଓ ଆପଣମାନେ ଥମ୍ବନେଲ୍ ଦେଖିକରି ଜାନି ଯାଇଥିବେ ନା ମୁଇଁ କେଁ ଭିଡିଓ ବନଉଛେଁ ଯେ। ତ ଚାଲ ଭିଡିଓ ଷ୍ଟାର୍ଟ କରମୁ। ଆର୍ ମୁଇଁ ଦେଖ ଶାଢ଼ୀ ଗୁଟେ ପିନ୍ଧିଛେଁ, ଶାଢ଼ୀ ପିନ୍ଧିକରି ରେଡି ହେଇଛେଁ। ଏଇଟା ମୋର ଫାଷ୍ଟ ଶାଢ଼ୀ ଏ, ମୁଇଁ କିଣିଥିନି ଆର୍ ମୁଇଁ ଇ ଶାଢ଼ୀ ଫାଷ୍ଟ ପିନ୍ଧିଥିନି। ତ ଇ ଶାଢ଼ୀ ପିନ୍ଧିକରି ଭିଡିଓ ବନଉଛେଁ। ଆର ମୁଇଁ ତ ଶାଢ଼ୀ ଦେଖାବି, ହେଲେ କିନି ସବୁ ଶାଢ଼ୀ ପିନ୍ଧିକରି ନି ଦେଖାଏ ନା ଭାବୁଛେଁ ହେନ୍ତି। ସବୁ ଶାଢ଼ୀ ପିନ୍ଧିକରି ଯଦି ଭିଡିଓ ବନାବି ବେଲେ ଭିଡିଓ ଖୁବ୍ ବେଲ୍ ହେଇଯିବା। ଖୁବ୍ ଗୁଡ଼ା ଶାଢ଼ୀ ପିନ୍ଧବାକେ, ମୋକେ ଶାଢ଼ୀ ପିନ୍ଧବାକେ ଟିକେ କଷ୍ଟ ହେଇଯାଏସି, ତ ଖୁବ୍ ଗୁଡ଼ା ଶାଢ଼ୀ ନି ପିନ୍ଧେ ନା। ତ ଆର୍ ଭିଡିଓ ଷ୍ଟାର୍ଟ କରବାର ଆଗନୁ ଯଦି ମୋର୍ ଭିଡିଓ ଆପଣମାନକେ ଭଲ୍ ଲାଗୁଛେ ବେଲେ like, share, comment and subscribe to my channel. ତ ଚାଲ ଭିଡିଓ ଷ୍ଟାର୍ଟ କରମୁ। ଆଉ ଏନେ ଦେଖ ଶାଢ଼ୀ, ମୁଇଁ ଶାଢ଼ୀ ଗଦେ କରି ରଖିଛେଁ, ଦୁଇଟା ଚୌକି ଥି ଭର୍ତ୍ତି ଭର୍ତ୍ତି କରିଦେଇଛେଁ, ଚୌକି ଥି ରଖିଦେଇଛେଁ ସବୁ ଶାଢ଼ୀ। ଆପଣମାନକେ ଦେଖାବି, ତାରପରେ ଏଇଟାକେ ରଖିଦେମି। ଆର୍ ମୁଇଁ କେନେ ଶାଢ଼ୀ ରଖ୍ସି ତ ଆପଣମାନେ ଜାଣିଛନ୍, ଗୋଟେ ଭିଡିଓ ଥି ଦେଖିଥିଲେ, ମୁଇଁ ସବୁ ସେତିନେ ଭରିଦେବି। ତ ଏତେ ଗୁଡ଼ା ଶାଢ଼ୀ ନି ରଖେ। ଆର୍ କେତେଟା ଶାଢ଼ୀ ଆନିଛେ ଆର୍ କେତେଟା ଶାଢ଼ୀ ନି ଆନବାର୍ ଯେ ମୁଇଁ କହି ନି ପାରେ, ଯେତେକ ଦେଖି ପାରନି ସବୁ ଆନିଛେ। ତ ଚାଲ ଫାଷ୍ଟ ମୁଇଁ ମୋର୍ ହେଭି ଶାଢ଼ୀର କଲେକ୍ସନ ଆପଣମାନଙ୍କର ସାଙ୍ଗେ ସେୟାର କରବି, ତାରପରେ ସିନ୍ଥେଟିକ୍ ଶାଢ଼ୀ ମାନେ ସବୁ ରଖିଦିଛେ। ଏବେ ତ ଢେଣା ମୁଡ଼ା ବି ଅଧା ହେଇଯାଇଛେ। ତ ଫାଷ୍ଟ ନୁ ଷ୍ଟାର୍ଟ କର୍ମା, ଚାଲ। ଏଟା ଦେଖ, ଏଟା ଗୋଟେ ଶାଢ଼ୀ, ଏଟା ନେଟ୍ ଶାଢ଼ୀ। ଆର୍ ଏଟା ମୋର୍ ମ୍ୟାରେଜ ବେଲେ ଆନିଥିନି, ମୁଇଁ ଦୁକାନୁ କିଣି କରି ଆନିଥିନି। ଆର୍ ଏଟା କଣ୍ଟାବାଞ୍ଜି ବିଭା ଶାଢ଼ୀ ଦୁକାନ ବୋଲେ ଗୋଟେ ଦୁକାନ ଥିଲା, ତ ସେନୁ କିଣିଥିଲି। ଆର୍ ହେତ୍କି ବେଲେ ଏଇ ଶାଢ଼ୀ 2500 ଟଙ୍କା ପଡ଼ିଥିଲା। ଦେଖ ତାର ପଲ୍ଲୁ ଭଲ ଲାଗ୍ସି, ପୁରା ସ୍ମୁଥ ନେଟ୍ ଏ, ତ ଉଠେନି କି କିଛି ନି, ଜଲ୍ଦି ବି ପିନ୍ଧି ହେସି। ଆର୍ ଏଇଟା ମୁଇଁ ଆନିଥିନି, ତାରପରେ କିନି ମୋର୍ କାକା ଘର ପଇସା ଦେଇଥିନେ ଶାଢ଼ୀ ରଖବୁ ନା ବୋଲି, ତ ଇ ଶାଢ଼ୀ ମୁଇଁ ରଖି ପକାନି। ଆର୍ ଇ ଶାଢ଼ୀ କିନି ମୁଇଁ ଫାଷ୍ଟ ପିନ୍ଧିଥିନି ଶାଢ଼ୀ ଜୀବନ୍ତି। କେବେ ବି ଜୀବନ୍ତି ଫାଷ୍ଟ ଶାଢ଼ୀ ନି ପିନ୍ଧି ଟୁକିଲ ଥିଲା ବେଲେ। ଯେତେବେଲେ ଟୁକିଲ ଥିଲା ବେଲେ ଲୋକମାନେ ପିନ୍ଧସନ୍, ହେଲେ ମୁଇଁ କେବେ ବି ଶାଢ଼ୀ ନି ପିନ୍ଧି। ତ ଇ ଶାଢ଼ୀ ଫାଷ୍ଟ ପିନ୍ଧିନି। ମତେ ଯେତେବେଲେ ଆନି ଯାଇଥିନେ ବେଲେ ମୋର୍ ମ୍ୟାରେଜର ଏକ ମାସ ପରେ ମୁଇଁ ଆସିଛେ ଘରକେ, ମ୍ୟାରେଜ ବେଲେ ନି ଆସି। ତ କେବେ ଗୋଟେ ମ୍ୟାରେଜର ଷ୍ଟୋରି ଆପଣମାନଙ୍କର ସାଙ୍ଗେ ସେୟାର କରବି ମୋର୍ ମ୍ୟାରେଜ, ତ ଏବେ ନି ସେୟାର କରେ ନା ବେଶୀ। ତ ଏଇଟା ପିନ୍ଧିଥିନି ଫାଷ୍ଟ ଏଇ ଶାଢ଼ୀ, ଆର୍ ଏଇ ଶାଢ଼ୀ ମତେ ଖୁବ୍ ଭଲ ଲାଗ୍ସି। ଦେଖ କେନ୍ତା ଲାଗୁଛେ ଆପଣମାନେ କହିବେ। ତାରପରେ ସେକେଣ୍ଡ ଆର୍ ଗୋଟେ ଶାଢ଼ୀ ଦେଖଉଛେ। ସେକେଣ୍ଡ ହଉଛି ଇ ଶାଢ଼ୀ, ହେଭି, ପୁରା ହେଭି ଶାଢ଼ୀ। ଆର୍ ଏଇଟା ମୋର୍ ମା ଘର ଘିନି ଦେଇଥିନେ ମକେ ମ୍ୟାରେଜ ବେଲେ। ଏଇଟା ସେ ଘର ଛଣା ଶାଢ଼ୀ ବୋଲି ଦେସନ୍ ଆମର ଆଡ଼େ, ତ ଘର ଛଣା ଶାଢ଼ୀ। ଏଇଟା ଖୁବ୍ ପୁରା ହେଭି, ପୁରା ହେଭି ଶାଢ଼ୀ। ଏବେ ସବୁ ଲୁଚା କୁଚା ହେଇଯାଇଛେ, ଖୁବ୍ ଦିନ ୱାଶ କରବାର୍ ଲାଗି ନି ଦେବାର୍ ଶାଢ଼ୀ, ପିନ୍ଧବାର୍ ନି। କେବେ କାର ମ୍ୟାରେଜ ହେଲେ, ଘରର ମ୍ୟାରେଜ ହେଲେ ୱାଶ କରି କରି ପିନ୍ଧବି ବୋଲି ଭାବିଛେଁ, ହେଲେ ଘରର ମ୍ୟାରେଜ କିଏ ବି ଘରେ ମ୍ୟାରେଜ ନି କରବାର୍, ତ ଇ ଶାଢ଼ୀକେ ରଖିଦିଛେଁ। ଦେଖ, ଇ ଶାଢ଼ୀ ଖୁବ୍ ଭଲ ଲାଗ୍ସି ମଖେ। ଆର୍ ଏଇଟା ବି ସେ ବିଭା ଶାଢ଼ୀ ଦୁକାନନୁ ଏକା କିଣିଥିନି। ଏବେ ହେଲେ ଏବେ କିନି ସେ ବିଭା ଶାଢ଼ୀ ଦୁକାନ ନି ନା, ଏବେ ଅଲଗା ନା କରିଦେଲା ଶାଢ଼ୀ ଦୁକାନର ନା, ତୁଳସୀ NXT କରିଦେଲା ନା ଏବେ। ଆର୍ ଏବେ ନେଇ ଯିବାର ମୁଇଁ ସେ ଦୁକାନକେ ଖୁବ୍ ଦିନୁ। ତ ଏଇଟା ଟିକେ ହାଲକା ପିଙ୍କ ଲାଗୁଥିଲା ମୁଇଁ ଦୁକାନ ଭିତରେ ଯେତେବେଳେ ଦେଖିଥିନି, ତାରପରେ ଆନଲାକେ ଟିକେ ଗାଢ଼ା ପିଙ୍କ। ହାଲକା ପିଙ୍କ ଯେତେବେଳେ ଲାଗୁଥିଲା ସେତେବେଳେ ଖୁବ୍ ଭଲ ଲାଗୁଥିଲା ଶାଢ଼ୀ। ଆର୍ ଏମିତି ବି ଭଲ ଲାଗ୍ସି, ପୁରା ହେଭିଟା ଏଇ ଶାଢ଼ୀ। ଦେଖ, ଆର୍ ଏଥିର ବ୍ଲାଉଜ ଏନ୍ତା ଅଛି, ପଛଆଡ଼େ ଏଇଟା ପଛଆଡ଼େ ଡିଜାଇନ, ହାତେ ବି ସବୁ ଏଇଟା ମୋତି ମାନେ ଅଛି। ଦେଖ, ଦେଖ। ତାରପରେ ସେକେଣ୍ଡ ଶାଢ଼ୀ ଏଇଟା ମୋ ନାନୀ ଘିନି ଦେଇଥିଲା ବିହା ବେଲେ। ଏଇଟା ବି ପିଙ୍କ କଲର ଆଉ ଟିକେ ଏଇଟା ଗୋଲ୍ଡେନ ଭଳିଆ ଅଛି ଏନେ। ଆଉ ଏଇଟା ହଉଛି ଲେହେଙ୍ଗା ଶାଢ଼ୀ। ଦେଖ, ଏଇଟା ଲେହେଙ୍ଗା ପ୍ୟାଟର୍ନର ଶାଢ଼ୀ, ଏନେ ଲେହେଙ୍ଗା ଅଛି। ଇ ଶାଢ଼ୀ ବି ବଢିଆ ଲାଗ୍ସି ପିନ୍ଧବାକେ। ମୁଁ କେତେ ଥର ଇ ଶାଢ଼ୀ ପିନ୍ଧି ସାରିଛେଁ, ଭଲ ଲାଗ୍ସି। ଦେଖ, ଏଇଟା ନାନୀ କିଣି ଦେଇଥିଲା। ଏଇଟା ବି ସେ 2500 ଏକା ନେଇଥିଲା। ଆର୍ ଏଇଟା ନାନୀ ଭାଇ ସେ ଦୋକାନରୁ କିଣି ଦେଇଥିଲା। ଏନ୍ତା ଅଛି। ଏଇଟା ତାର ପଲ୍ଲୁ ଦେଖ। ଆର୍ ଇଥିର ବ୍ଲାଉଜ ଏନ୍ତା ଅଛି। ଦେଖ, ଆର୍ ମୁଇଁ ଇ ତିନିଟା ଶାଢ଼ୀ, ହେଭି ଶାଢ଼ୀ ମୋର୍ ମ୍ୟାରେଜ ବେଲେ ଆଣିଥିନି। ଦୁଇଟା ମୁଇଁ ଘିନିଥିନି ବେଲେ ଏଇଟା କାକା ଘର କିଣି ଦେଇଥିନେ, ସେଟା ମା ଘର ଘିନି ଦେଇଥିନେ। ତାରପରେ ଏବେ ଦେଖାନି ଯେନ୍ଟା, ସେଟା ନାନୀ କିଣି ଦେଇଥିଲା। ତାରପରେ ଏଇଟା ଗୋଟେ, ଏଥିର ବ୍ଲାଉଜ କେନେ ରଖିଦିଛେ। ଏଇଟା ଗୋଟେ, ଏଇଟା ମାମୁଁ ଘର ଘିନି ଦେଇଥିନେ, ସାନ ମାମୁଁ ଘର ଜୁନାଗଡ଼ ନୁ ଘିନି ଦେଇଥିନେ। ମୋର୍ ମାମୁଁ ଘର ଇନେ ରହିସନ୍ ଇ ଗାଁ ନା, ତ ଏଇଟା ଜୁନାଗଡ଼ ନୁ ଘିନି ଦେଇଥିନେ। ଆର ଇ ଶାଢ଼ୀ ଦେଖ, ଦୁଇ କଲର, ଏଇଟା ତାର ପଲ୍ଲୁ, ଏନ୍ତା ସବୁଆଡ଼େ ଅଛି। ଆର୍ ଇ ଶାଢ଼ୀ ବି ବଢ଼ିଆଟା, କେତେ ଦିନ ପିନ୍ଧନି ନା ହେଲେ ନି ଖୋଲବାର ଗୋଟେ ବି ମୋତି, ସବୁ ମୋତି ଅଛି, ଭଲ ଲାଗ୍ସି ଶାଢ଼ୀ। ହେଲେ କାଁ କରବ, ମୁଇଁ ଏବେ ଶାଢ଼ୀ ପିନ୍ଧବାରଟା ଛାଡ଼ି ଦେଇଛେ, ଡ୍ରେସ୍ ପିନ୍ଧଛେ। ମୁଇଁ ଶାଢ଼ୀ ପିନ୍ଧିକରି କାମ, ମୁଇଁ ଶାଢ଼ୀ ତ ପିନ୍ଧି ଜାନସି ସବୁ, ହେଲେ କାମ କରବାଟା ଟିକେ ମୁସ୍କିଲ ହେଇଯାସି ଶାଢ଼ୀ ପିନ୍ଧିକରି, ତ ଏବେ ଶାଢ଼ୀ ପିନ୍ଧବାରଟା ଛାଡ଼ି ଦେଇଛେ। ସବୁ ନୂଆ ନୂଆ ଅଛି ହେଥିଲାଗି ଶାଢ଼ୀ। ଏଇଟା ଗୋଟେ ଦେଖ, ଏଇଟା ଗୋଟେ ହେଭି ଶାଢ଼ୀ। ଏଇଟା ମୋର୍ ଶାଶୁ ଘରେ ପିନ୍ଧିଥିନେ। ଏଇଟା ହଉଛି ସେ ଲଗିନ ଶାଢ଼ୀ। ଆମର ଇଆଡ଼େ ଲଗିନ ଶାଢ଼ୀ ବୋଲସନ୍। ଏଇଟା ଲଗିନ ଶାଢ଼ୀ, ଲାଲ କଲର ଅଛି, ଦୁଇ ତିନିଟା କଲର ଅଛି। ଏଇଟା ତାର ପଲ୍ଲୁ ଦେଖ, ପୁରା ହେଭି ଏଇଟା ବି। ମତେ ସବୁ ଭଲ ଲାଗ୍ସି, ହେଲେ ଇ କଲର ଲାଗି ଟିକେ ଭଲ ନାଇଁ ଲାଗେ ଶାଢ଼ୀ। ଇ କଲର ଟିକେ ଇନେ ଅଛି ଯେ ଅଲଗା କଲର ଦେଇଥିଲେ ଭଲ ଲାଗିଥିତା। ଇ ଶାଢ଼ୀ ବି ଦୁଇ ତିନି ଥର ପିନ୍ଧିଛେ, ଖୁବ୍ ଥର ନି ପିନ୍ଧବା। କିଏ କରବ, ଘରର ବିହା ବି ହେଇଥିବା ବେଲେ ପିନ୍ଧବ, ହେମିତି ସାଦା ବେଲେ କିଏ ଶାଢ଼ୀ ପିନ୍ଧଛି, ସେତିଆ ବି ଏତ୍କି ହେଭି ଶାଢ଼ୀ। ଇ ଶାଢ଼ୀକେ ସାଇଡ୍ ତେ ରଖି ଦଉଛେ। ବ୍ଲାଉଜ ମାନେ କେନେ ଅଛି? ଏଇଟା ଶାଢ଼ୀ ବ୍ଲାଉଜ ଦେଖ। ତାରପରେ ଏଇଟା ବି ମୋ ଶାଶୁ ଘରେ ପିନ୍ଧିଥିନେ। ଏଇଟା ହଉଛି ଭେଲଭେଟ ଶାଢ଼ୀ, ଦେଖେଇ ଦଉଛି ଗୋଟେ ମିନିଟ୍। ଏଇଟା ହଉଛି ଭେଲଭେଟ ଶାଢ଼ୀ। ଆର୍ ଏଇ ଶାଢ଼ୀ ଖୁବ୍ ଓଜନ ଲାଗ୍ସି, ପୁରା ଦେହେତି ଦେଇଥିବ ବେଲେ ଇ ପାଖୁନ୍ କିନି ଏଇଟା ଯଦି ସାଇଜ କରି କରି କୁଞ୍ଚ କରି କରି ପିନ୍ ମାରବ ବେଲେ ବସ୍ତା ଗୋଟେ ବୋଇଲା ବାଇ ଓଜନ ଲାଗୁଥିସି, ଖୁବ୍ ଓଜନ ଲାଗ୍ସି। ଇ ଶାଢ଼ୀ କେତେ ଥର ପିନ୍ଧିଛେଁ, ଟିକେ ଅଧିକ ପିନ୍ଧିଛେଁ। ଇ ଶାଢ଼ୀ ଭଲ ଲାଗ୍ସି, ହେଲେ କାଁ କରବ, ଓଜନ। ଦେଖ, ଏଟା ଦେଖାନି ପାଞ୍ଚଟା ମୋର ହେଭି ଶାଢ଼ୀ, ସେଟା ବିହା ବେଲରଟା ମାନେ, ଏଟା ପିନ୍ଧାନି ଶାଢ଼ୀ ଯେନ୍ଟା ଦେଖାନି ଏବେ ଆପଣମାନକେ। ଆର୍ ଏଇଟା ଗୋଟେ ହେଭି ଶାଢ଼ୀ, ଏଟା ହଉଛେ ମୋ ଦାଦା ଘିନି ଦେଇଥିଲା ରାକ୍ଷୀ ପୂର୍ଣ୍ଣିମା ବେଲେ, ଘିନି ଦେଇଥିଲା ବେଲେ ମତେ ପଇସା ଦେଇଥିଲା, ରାକ୍ଷୀ ପୂର୍ଣ୍ଣିମା ବେଲେ ଯାଇଥିନି ଯେ, ତ ମୁଇଁ ଆନିଥିନି ଏଇଟା କଣ୍ଟାବାଞ୍ଜିନୁ, ତୁଳସୀ NXT ନୁ। ତ ଅଲଗା ଶାଢ଼ୀ ଗୋଟେ ଆଣିଥିନି, ମତେ ଭଲ୍ ନି ଲାଗଲା। ତାରପରେ ସେ ଶାଢ଼ୀକେ ନାନୀ ଘରତେ ଛାଡ଼ିଦେନି ଆର୍ ଭାଗି ଆସିନି। ତ ନାନୀ ଫିରେଇ କରି ଇ ଶାଢ଼ୀ ଆନି ଦେଇଥିଲା। ଏଇଟା ଟିକେ ହିଟି ଯାଇଛେ, ନୂଆ ଅଛି, ନୂଆ ବେଲୁ ନେକା ହିଟି ଯାଇଛେ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଅଧା ଶାଢ଼ୀର କଲେକ୍ସନ୍।
କେନ୍ତା ଲାଗୁଛେ ଆପଣମାନେ କହିବେ।
ତା ଭିଡ଼ିଓ ବନେଇଛେ, ହେଲେ ଭିଡ଼ିଓ ଲମ୍ବା ହେଇଯିବା ବୋଲି ଭିଡ଼ିଓ ନି ଦି। ଆର୍ ମୁଇଁ ପାର୍ଟ 1 ଆର୍ ପାର୍ଟ 2ରେ ଏଇ ଭିଡ଼ିଓ ଦେବି। ତ ପାର୍ଟ 1 ଏଇଟା ଆର୍ ପାର୍ଟ 2 କାଲକେ ଯିବା, ତ ଆପଣମାନେ ଦେଖିପାରବେ ଭିଡ଼ିଓ କାଲି ଭିଡ଼ିଓରେ। Bye friend.
ଆର୍ ଏଥିର ବ୍ଲାଉଜ ଏଟା। ତାରପରେ ଏଟା ହଉଛି ଲେହେଙ୍ଗା ଗୋଟେ। ଇ ଲେହେଙ୍ଗା ମୁଇଁ ଦାଦା ଗୁଟେକର ବିହା ଥିଲା ତ କିଣିଥିନି। ଏଇଟା ଭବାନୀପାଟଣାନୁ କିଣିଥିନି, ଦେଖ। ଆର୍ ଏଇଟା ଲାଷ୍ଟକେ ପିନ୍ଧି କରି ଆପଣମାନକେ ଦେଖାବି। ଇ ଲେହେଙ୍ଗା କେନ୍ତା ଲାଗୁଛେ ଆପଣମାନେ କହିବେ। ଆର୍ ଏଇଟା 3800 ପଡ଼ିଥିଲା ମୁଖେ। ଏଇଟା ତାର ବ୍ଲାଉଜ, ବ୍ୟାକ୍ ସାଇଡ୍ ଦେଖ ଏନ୍ତା ଅଛି। ସାଇଡ୍ ଆଡ଼େ ଚେନ୍ ଅଛି ବ୍ଲାଉଜର। ସାଇଡ୍ ଆଡ଼େ ଚେନ୍ ଅଛି। ଆର୍ ଏଇଟା ହଉଛି ତାର ଦୁପଟ୍ଟା।
ତ ଫ୍ରେଣ୍ଡସ୍, ଇ ଶାଢ଼ୀ ହେଭି ଶାଢ଼ୀ ନିସେ, ଏଇଟା ପୁରା ସ୍ମୁଥ ଶାଢ଼ୀ ଏ, ଏଇଟା ହାଲକା ଶାଢ଼ୀ। ଏଇଟା ତ ଆପଣମାନେ ଦେଖିଥିଲେ ଆଗରୁ। ତାରପରେ ମୁଇଁ ଇନେ କିଣିଲା ଶାଢ଼ୀ କେତେଟା ଦେଖୁଛେଁ। ଇନେ କିଣିଥିନି ଯେତେଟା ଶାଢ଼ୀ, ସେ ଶାଢ଼ୀ ମାନେ ଆପଣମାନଙ୍କୁ ଦେଖୁଛେଁ। ଏଇଟା ଗୋଟେ। ତାରପରେ ଏଇଟା ଗୋଟେ ଶାଢ଼ୀ, ଏଇଟା ନାନା ଘିନି ଦେଇଥିନେ, ନାନା ବେଲେ ମୋର୍ ଶାଶୁ, ନୂଆଖାଇ ବେଲେ। ଏଇଟା ହରିଓମ ଦୋକାନନୁ କିଣି ଦେଇଥିନେ, ଜୁନାଗଡ଼ ହରିଓମ ଦୋକାନନୁ। ଆର୍ ଇ ଶାଢ଼ୀ କି ଜାନି 1400 ପଡ଼ିଥିଲା ବାର ଲାଗୁଛେ। ଆର୍ ଏଥିର୍ ବ୍ଲାଉଜ ମୁଇଁ ନେଇ ସିଲେଇ ନା, ଅଲଗା ବ୍ଲାଉଜ ଗୋଟେ ନେଟ୍ କପଡ଼ା ଗୋଟେ କିଣି ଆନି ଆର୍ ସିଲେଇଥିନି। ଆପଣମାନେ ତ ଗୋଟେ ଭିଡ଼ିଓ ତି ଦେଖିଥିଲେ, ଏଥିର୍ ବ୍ଲାଉଜ ମୁଇଁ ପିନ୍ଧିଥିନି ଇ ଶାଢ଼ୀ, ସେ ଯେ ସାବିତ୍ରୀ ଅମାବାସ୍ୟା আগর ଦିନର ଭିଡ଼ିଓ ତି। ତ ଏଇଟା ଗୋଟେ ଶାଢ଼ୀ ଇନେ କିଣିଲାଟା। ତାରପରେ ଏଇଟା ଗୋଟେ, ଏଇଟା ଇମନେ ଘିନି ଦେଇଥିନେ, ଇମନେ ବେଲେ ମୋର ହଜବେଣ୍ଡ। ଏଇଟା କେବେ ଗୋଟେ ଘିନି ଦେଇଥିନେ, ହେନ୍ତି କିଛି ନିଥି। ଏ ଶାଢ଼ୀ ଖୁବ୍ ଭଲ ଲାଗ୍ସି, କଲର ବି ଖୁବ୍ ମସ୍ତ ଅଛେ। ଏଇଟା ବି ତଲେ ନେଟ୍ ଅଛେ। ଆର ଇ ଶାଢ଼ୀ ବି ହରିଓମ ଦୋକାନରୁ ମୁଇଁ କିଣିଥିନି। ଆର୍ ଇ ଶାଢ଼ୀ ପଡ଼ିଥିଲା 1700 ପଡ଼ିଥିଲା ବାର ଲାଗୁଛେ। କୋଉ ଦିନେ କିଣା ହେଇଥିଲା ଏଇ ଶାଢ଼ୀ ବି, 4 ବର୍ଷ ପରା ହେଲା ନା ଘିନା ହେଇଥିଲା। ସବୁ ନୂଆ ଅଛି ଶାଢ଼ୀ ନି ପିନ୍ଧବାର ଲାଗି। ଏଥିରେ ବ୍ଲାଉଜ ଜାନି କେନେ ଅଛି ଯେ କହି ନି ପାରେ।